Good morning student. ମୋ ନାଁ ହେଉଛି ଓମ ପ୍ରକାଶ ବାରିକ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ହେଉଛି ଆପଣମାନଙ୍କର ଇତିହାସ ଶିକ୍ଷକ। ଆମେ ପୂର୍ବ କ୍ଲାସରେ କ'ଣ ଆଲୋଚନା କରୁଥିଲେ ପିଲାମାନେ? ଆମେ ଇତିହାସର ତୃତୀୟ ପାଠ ଆନ୍ଦୋଳନର, ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଓ ପ୍ରଥମ ଟପିକ କ'ଣ ଥିଲା ପିଲାମାନେ? ଆନ୍ଦୋଳନର ପୃଷ୍ଠଭୂମି ସମ୍ବନ୍ଧରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଆଜି ଆମେ କ'ଣ ଆଲୋଚନା କରିବା ପିଲାମାନେ? ଆଜି ଆମେ ଆଲୋଚନା କରିବା ଆନ୍ଦୋଳନର ଆରମ୍ଭ, କେମିତି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଲା, ସେହି ସମ୍ବନ୍ଧରେ ଏବେ ଆମେ କ'ଣ କରିବା ପିଲାମାନେ? ଆଲୋଚନା କରିବା। ବେଲେ ଭିଡ଼ିଓକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି ବେଲେ, ଆମ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି ବେଲେ, ଆପଣମାନେ ଭିଡ଼ିଓକୁ ଜମା ଛାଡ଼ିକି ଯାଆନ୍ତୁନି, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି ଆଉ ଚ୍ୟାନେଲରେ ଲାଗି ରୁହନ୍ତୁ ଆଉ ଆମ ରଞ୍ଜନ ଏକାଡେମୀ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ପିଲାମାନେ, ଆଉ ବିନା ଡେରି କରି ଆଗକୁ ଯିବା। କ'ଣ ପିଲାମାନେ? ଆନ୍ଦୋଳନର ଆରମ୍ଭ କେମିତି, ଅସହଯୋଗ ଆନ୍ଦୋଳନ ବା ଅସହଯୋଗ ଆନ୍ଦୋଳନ ପରେ ଆମର ଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ଆରମ୍ଭ ହୋଇଥିଲା, ସେଇ ସମ୍ବନ୍ଧରେ ଆମେ କ'ଣ କରିବା ପିଲାମାନେ? ଏବେ ଆଲୋଚନା କରିବା। କେମିତି ଆଇନ ଅମାନ୍ୟ ଆନ୍ଦୋଳନର ପ୍ରଥମ ପଦକ୍ଷେପ ନିଆଯାଇଥିଲା, ଭାରତରେ ପ୍ରଥମ ପଦକ୍ଷେପ ଆଇନ ଅମାନ୍ୟ ଆନ୍ଦୋଳନ ବିରୁଦ୍ଧରେ ନିଆଯାଇଥିଲା, ସେଇ ସମ୍ବନ୍ଧରେ ବର୍ତ୍ତମାନ କ'ଣ କରିବା ପିଲାମାନେ? ଆମେ ଆଲୋଚନା କରିବା। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। କେତେ ମସିହାରେ ପିଲାମାନେ? 1930, 1930 ମାର୍ଚ୍ଚ 12 ତାରିଖରେ, 1930 ମାର୍ଚ୍ଚ 12 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କଣ ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ଆରମ୍ଭ, ଅସହଯୋଗ କହୁଛି, ଆଇନ ଅମାନ୍ୟ ଆନ୍ଦୋଳନ କଣ ହେଇଥିଲା? ଆରମ୍ଭ ହେଇଥିଲା। କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। କେତେ ମସିହାରେ? 1930 ମାର୍ଚ୍ଚ 12ରେ। କ୍ୱେଶ୍ଚନ ଆସିପାରେ ପିଲାମାନେ ଏକ୍ଜାମରେ, କଣ ଆସିପାରେ? କେତେ ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେଇଥିଲା ବେଲେ ଆପଣମାନେ ଉତ୍ତର କଣ ଦେବେ? କେତେ ମସିହାରେ? 1930 ମାର୍ଚ୍ଚ 12ରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପୁରା କ୍ଲିୟର ବୁଝିପାରିଲେ ପିଲାମାନେ? ହଁ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ କଣ? ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସରେ ପ୍ରଥମ ପାଠରେ ମଧ୍ୟ କହିଛି। ମହାତ୍ମା ଗାନ୍ଧୀଙ୍କ ପୁରା ନାମ କଣ? ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଏମ.କେ. ଗାନ୍ଧୀ। କଣ ହେଲା? ଅସହଯୋଗ ଆନ୍ଦୋଳନ 1930 ମାର୍ଚ୍ଚ 12ରେ ଆରମ୍ଭ ହୋଇଥିଲା ଓ ଉକ୍ତ ଦିନ ସେ ସାବରମତୀ ଆଶ୍ରମ ଠାରୁ ବାହାରି 241 ମାଇଲ ଦୂରରେ ଅବସ୍ଥିତ ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। କେତେ ଜଣ, କେତେ ମାଇଲ ଦୂରକୁ ପିଲାମାନେ? 241 ମାଇଲ, 241 ମାଇଲ ଦୂରକୁ, 241 ମାଇଲ ଦୂରକୁ ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ, ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ। ଗୁଜରାଟର କୋଉ ସ୍ଥାନକୁ ପିଲାମାନେ? ଗୁଜରାଟର ଦାଣ୍ଡି ନାମକ ସ୍ଥାନର। କୋଉ ସ୍ଥାନରୁ ଆରମ୍ଭ କଲେ ତାଙ୍କର ଯାତ୍ରା? ସାବରମତୀ ଆଶ୍ରମ। କୋଉ ଆଶ୍ରମ? ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମ କୋଉଠାରେ ଅବସ୍ଥିତ ପିଲାମାନେ? ପୂର୍ବ ଚାପ୍ଟର 2ରେ ଆମେ ମାନେ ପଢିଛେ ପିଲାମାନେ। ସାବରମତୀ ଚାପ୍ଟର 2 କହୁଛି, ଚାପ୍ଟର 1ରେ ଆମେ ମାନେ ପଢିଛେ ସାବରମତୀ ଆଶ୍ରମ କେଉଁଠାରେ ଅବସ୍ଥିତ, କୋଉଠାରେ ଅବସ୍ଥିତ ସାବରମତୀ ଆଶ୍ରମ? ସାବରମତୀ ଆଶ୍ରମ ଗୁଜରାଟର ଅହମ୍ମଦାବାଦ ଠାରେ ଅବସ୍ଥିତ, ସାବରମତୀ ନଦୀ କୂଳରେ। ବୁଝିହେଲା ପିଲାମାନେ? ସାବରମତୀ ନଦୀ କୂଳରେ, ସାବରମତୀ ନଦୀ କୂଳରେ ଆମର ମହାତ୍ମା ଗାନ୍ଧୀଙ୍କର ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା ଗୁଜରାଟର ଅହମ୍ମଦାବାଦ ଠାରେ। କେତେ ମାସ? ହଁ, ଓ ସାବରମତୀ ଆଶ୍ରମ ଠାରୁ 241 ମାଇଲ ଦୂର, ଆମର 241 ମାଇଲ ଦୂରରେ ଗୁଜରାଟ ଦାଣ୍ଡି ନାମକ ଗୋଟେ ସ୍ଥାନ ଅଛି। କଣ ଅଛି ପିଲାମାନେ? ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ, 241 ମାଇଲ ଦୂରରେ କଣ ଅଛି? ଗୁଜରାଟର ଦାଣ୍ଡି ନାମକ ଗୋଟେ ସ୍ଥାନ ଅଛି। ଗୁଜରାଟର କୋଉ ନାମକ ସ୍ଥାନ? ଦାଣ୍ଡି ନାମକ ସ୍ଥାନ। କେତେ ଜଣ କର୍ମୀଙ୍କ ସହ ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ? 78 ଜଣ, 78 ଜଣ କଂଗ୍ରେସ କର୍ମୀଙ୍କ ସହ, କଂଗ୍ରେସ କର୍ମୀଙ୍କ ସହ, 78 ଜଣ କଂଗ୍ରେସ କର୍ମୀଙ୍କ ସହ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କଲେ। କିଏ ଯାତ୍ରା କଲେ ଲବଣ ଆଇନ ଭଙ୍ଗ କରିବା ପାଇଁ? ମହାତ୍ମା ଗାନ୍ଧୀ। କେତେ ମସିହାରେ? 1930 ମାର୍ଚ୍ଚ 12ରେ ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ ଥିବା କଣ ଗୁଜରାଟ ଦାଣ୍ଡି ନାମକ ସ୍ଥାନକୁ କିଏ କିଏ ଯାତ୍ରା କଲେ? ମହାତ୍ମା ଗାନ୍ଧୀ ଓ ତାଙ୍କ ସହିତ 78 ଜଣ କଂଗ୍ରେସ କର୍ମୀମାନେ। କୋଉଠାକୁ ଯାତ୍ରା କଲେ? ଗୁଜରାଟର ଦାଣ୍ଡି ନାମକ ସ୍ଥାନକୁ। କଣ ପାଇଁ ଯାତ୍ରା କଲେ? ଲୁଣ ଆଇନ ଭଙ୍ଗ କରିବା ପାଇଁ। କଣ ପାଇଁ କଣ ପାଇଁ ଯାତ୍ରା କଲେ? ଲୁଣ ଆଇନ ବା ଲବଣ ଆଇନ ଯୋଉ ଇଂରେଜ ମାନେ ଆମ ଭାରତୀୟ ମାନଙ୍କ ଉପରେ ଲାଗୁ କରିଥିଲେ, ସେ ଲବଣ ଆଇନକୁ ଭଙ୍ଗ କରିବା ପାଇଁ ମହାତ୍ମା ଗାନ୍ଧୀ ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ। କେତେ ମସିହାରେ? 1930 ମାର୍ଚ୍ଚ 12ରେ। ପୁରା କ୍ଲିୟର? ହଁ। ଆଉ ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ ମହିଳା ନିର୍ବିଶେଷରେ ଅନେକ ନେତା, ସାଧାରଣ ଜନତା ଗାନ୍ଧୀଙ୍କୁ ସମର୍ଥନ ସମ୍ବନ୍ଧିତ କରିଥିଲେ ଏବଂ ଅନେକ ତାଙ୍କ ଯାତ୍ରାରେ ଯୋଗ ଦେଇଥିଲେ। ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। ଯେତେବେଳେ ମହାତ୍ମା ଗାନ୍ଧୀ ଲବଣ ଆଇନ ଭଙ୍ଗ କରିବା ପାଇଁ 1930 ମାର୍ଚ୍ଚ 12ରେ ସାବରମତୀରୁ 241 ମାଇଲ ଦୂରରେ ଥିବା ଦାଣ୍ଡି ନାମକ ସ୍ଥାନକୁ ଯେତେବେଳେ ଯାତ୍ରା କରୁଥିଲେ 78 ଜଣ କଂଗ୍ରେସ କର୍ମୀଙ୍କ ସହ, ସେତେବେଳେ କଣ ହେଇଥିଲା? ତାଙ୍କ ଯାତ୍ରାରେ ଅନେକ ଜନସାଧାରଣ, ଜନପ୍ରିୟ ନେତା, ଜନସାଧାରଣ ଲୋକ କଣ କରିଥିଲେ? ସେହି ଯାତ୍ରା ପଥରେ ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ ଆସି ମହାତ୍ମା ଗାନ୍ଧୀଙ୍କ ସହିତ ଲବଣ ଆଇନ ଭଙ୍ଗ କରିବା ପାଇଁ ଦାଣ୍ଡିକୁ ଯାତ୍ରା କଲେ। କୋଉମାନେ? ଆମର ଜନସାଧାରଣ ମାନେ, ଭାରତର ଜନସାଧାରଣ ମାନେ ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ 78 ଜଣ କଂଗ୍ରେସ କର୍ମୀଙ୍କ ସହ 1930 ମାର୍ଚ୍ଚ 12ରେ ସାବରମତୀ ଆଶ୍ରମରୁ 241 ମାଇଲ ଦୂରରେ ଥିବା ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବା ପାଇଁ କଣ କଲେ? ଯାତ୍ରା କଲେ। ଆଉ ସେଠାରେ ବହୁତ ଜନପ୍ରିୟ ନେତା ମଧ୍ୟ ଯୋଗ ଦେଇଥିଲେ। ଆଉ କଣ କରିଥିଲେ? ବହୁତ ଜନସାଧାରଣ, ପୁରୁଷ ନାରୀ ସମସ୍ତେ ଯୋଗ ଦେଇଥିଲେ। ସମସ୍ତ ନାରୀ ଓ ପୁରୁଷ ମାନେ ଲବଣ ଆଇନ ଭଙ୍ଗ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସପୋର୍ଟରେ କଣ କରିଥିଲେ? ସେଠାରେ ଯୋଗଦାନ ଦେଇଥିଲେ। ପୁରା କ୍ଲିୟର? ବୁଝିପାରିଲେ? ଓ କଣ ହେଇଥିଲା? ଆଉ ଏହି ଯାତ୍ରା ଯୋଉ ଦାଣ୍ଡିକୁ ଯାତ୍ରା କରିଥିଲେ, ସାବରମତୀ ଦାଣ୍ଡିକୁ ଯାତ୍ରା କରିଥିଲେ, ଯୋଉ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାତ୍ରା କରିଥିଲେ, ଏହି ଯାତ୍ରାକୁ କଣ କୁହାଯାଏ? ଐତିହାସିକ ଦାଣ୍ଡି ଯାତ୍ରା। କଣ କୁହାଯାଏ? ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। କଣ କୁହାଯାଏ? ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। କାହାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ? ଯୋଉ ସାବରମତୀ ଠାରୁ ଦାଣ୍ଡିକୁ, ଗୁଜରାଟର ଦାଣ୍ଡିକୁ ଯୋଉ ଅତିକ୍ରମ କଲେ, କଣ ପାଇଁ ଅତିକ୍ରମ କଲେ? ଆମର ଲବଣ ଆଇନ ଭଙ୍ଗ କରିବା ପାଇଁ ଯୋଉ ଗାନ୍ଧୀ ଯାତ୍ରା କଲେ, ଏହାକୁ ଐତିହାସିକ ଦାଣ୍ଡି ଯାତ୍ରା କୁହାଯାଏ। ପୁରା କ୍ଲିୟର ହେଇଗଲେ ପିଲାମାନେ? ପୁରା ଆପଣମାନଙ୍କ ଡାଉଟ ଏହି ଭିଡ଼ିଓରେ ହିଁ ମୁଁ ପୁରା କ୍ଲିୟର କରିଦେବି। ପୁରା ଏହି ଭିଡ଼ିଓରେ ଆପଣମାନଙ୍କ ସର୍ଟ ଆଣ୍ଡ ଲଙ୍ଗ ପୁରା ବୋଥ ମୁଁ ସମସ୍ତ ପ୍ରକାର ଡାଉଟ ଆପଣମାନଙ୍କ କ୍ଲିୟର କରିଦେବି। ଓ ଆପଣମାନେ ଜମା ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁନି। 1930 ଏପ୍ରିଲ 6 ତାରିଖରେ ସକାଳେ ଗାନ୍ଧୀଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳକୁ ମୁଠାଏ ବାଲି ଉଠାଇଲେ। କଣ କଲେ? 1930 ଏପ୍ରିଲ କେତେ? 6ରେ, ଏପ୍ରିଲ 6ରେ କଣ ହେଲା? ମହାତ୍ମା ଗାନ୍ଧୀ ଏପ୍ରିଲ 6 ତାରିଖରେ ଗାନ୍ଧୀଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡିର ସମୁଦ୍ର କୂଳରେ ମୁଠାଏ ବାଲି ଉଠାଇଲେ। ମୁଠାଏ ବାଲି ଉଠାଇଲେ। କଣ ଉଠାଇଲେ? ମୁଠାଏ ବାଲି। ମହାତ୍ମା ଗାନ୍ଧୀ ଦାଣ୍ଡିର ସମୁଦ୍ର ଉପକୂଳକୁ ଯାଇ ମହାତ୍ମା ଗାନ୍ଧୀ କଣ କଲେ? ମୁଠାଏ ବାଲି ଉଠାଇଲେ। କଣ କଲେ? ଆଇନ ମାନ୍ୟ ଆନ୍ଦୋଳନର ଲୋକମାନଙ୍କୁ ଆହ୍ୱାନ ଦେଲେ, ଲୋକମାନଙ୍କୁ ଜଣେଇ ଦେଲେ। ସେ ମୁଠାଏ ବାଲି ଉଠେଇ ଲବଣ ଆଇନ ଭଙ୍ଗ କରି କରି ଲୋକମାନଙ୍କୁ ଜଣେଇ ଦେଲେ ଯେ ଚାଲନ୍ତୁ ଭାରତୀୟମାନେ ମିଶିକି ଆଇନ ମାନ୍ୟ ଆନ୍ଦୋଳନ କରିବା ବୋଲି। ମହାତ୍ମା ଗାନ୍ଧୀ କଣ କଲେ? ସମସ୍ତ ଭାରତୀୟମାନଙ୍କୁ ଉତ୍ସାହିତ କରିଦେଲେ, ଚାଲ ଲବଣ ଆଇନ ଭଙ୍ଗ କରିକି ଆମେ ଭାରତୀୟମାନଙ୍କୁ କଣ କରିବା? ଆମେ ଆଇନ ମାନ୍ୟ ଆନ୍ଦୋଳନ କରିବା ପାଇଁ ଲୋକମାନଙ୍କୁ ଉତ୍ତେଜିତ କରିବା। ଆଉ ମହାତ୍ମା ଗାନ୍ଧୀ କଣ କଲେ? ମୁଠାଏ ବାଲି ନିଜ ହାତରେ, ଦାଣ୍ଡି ନାମକ ସ୍ଥାନ ମୁଠାଏ ବାଲି ନେଇ ହାତ କଣ କଲେ? ଆମର ଆଇନ ମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। କିଏ ଆରମ୍ଭ କଲେ? ମହାତ୍ମା ଗାନ୍ଧୀ ଆରମ୍ଭ କଲେ। କେତେ ମସିହାରେ? 1930 ଏପ୍ରିଲ 6ରେ। କ୍ୱେଶ୍ଚନ ଆସିପାରେ ପିଲାମାନେ, ସାବରମତୀ ଠାରୁ ଗୁଜରାଟ ଦାଣ୍ଡି ନାମକ ସ୍ଥାନ କେତେ ମାଇଲ ଦୂରରେ ଅଛି ବୋଲେ ଆପଣମାନେ ଉତ୍ତର କଣ ଦେବେ? 241 ମାଇଲ ଦୂରରେ ଅଛି। ହଁ, ସାବରମତୀ କେଉଁଠାରେ ଅବସ୍ଥିତ? ଗୁଜରାଟର ଅହମ୍ମଦାବାଦ ଠାରେ ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ ଅବସ୍ଥିତ। ପୁରା କ୍ଲିୟର? ଆଉ କେତେ ଜଣ କଂଗ୍ରେସ କର୍ମୀ, ହଁ, କଂଗ୍ରେସ କର୍ମୀ ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବା ପାଇଁ ଯାଇଥିଲେ? 78 ଜଣ। ପୁରା କ୍ଲିୟର? ଆଉ ଏବେ ସମଗ୍ର ଦେଶବାସୀଙ୍କୁ ଆଇନ ମାନ୍ୟ ଆନ୍ଦୋଳନର ସଂକେତ ପ୍ରଦାନ କଲେ। ଯେତେବେଳେ ମୁଠାଏ ବାଲି ଉଠାଇଲେ, ମହାତ୍ମା ଗାନ୍ଧୀ କଣ କଲେ? ସମସ୍ତ ଦେଶବାସୀଙ୍କୁ ଆଇନ ମାନ୍ୟ ଆନ୍ଦୋଳନର କଣ ଦେଲେ? ସଂକେତ ପ୍ରଦାନ କଲେ। ଦେଶବାସୀମାନଙ୍କୁ ସଚେତନ କରିଦେଲେ, ଆଇନ ମାନ୍ୟ ଆନ୍ଦୋଳନ କରିବା, ଚାଲ ଆସ ଦେଶବାସୀମାନେ ଏକତ୍ରିତ ହଉ ବୋଲି ଦେଶବାସୀମାନଙ୍କୁ ଆହ୍ୱାନ ଦେଲେ। କିଏ ଆହ୍ୱାନ ଦେଲେ? ମହାତ୍ମା ଗାନ୍ଧୀ ନିଜେ ଆହ୍ୱାନ ଦେଲେ। ତାପରେ କଣ ହେଲା ପିଲାମାନେ? 1930 ଏପ୍ରିଲ 9 ତାରିଖରେ ଆଇନ ମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଘୋଷଣା କରାଗଲା। ଯେମିତି ଆମେ ଅସହଯୋଗ ଆନ୍ଦୋଳନକୁ ଘୋଷଣା କରାଯାଇଥିଲା ଯେତେବେଳେ, କଣ ଅସହଯୋଗ ଆନ୍ଦୋଳନ କେତୋଟି ନିୟମ ଥିଲା, ସେହିପରି ଆମର ଆଇନ ମାନ୍ୟ ଆନ୍ଦୋଳନର ବି କଣ ଅଛି? କେତୋଟି ନିୟମାବଳୀ ଥିଲା।
ଅସହଯୋଗ ଆନ୍ଦୋଳନ ନିୟମାବଳୀ କ'ଣ ଥିଲା? କ'ଣ ପଢିଥିଲେ ଅସହଯୋଗ ଆନ୍ଦୋଳନ ନିୟମାବଳୀରେ? ପୁରା ଚାରିଟି ପଏଣ୍ଟ ଅଛି ପିଲାମାନେ। ଚାରୋଟି ପଏଣ୍ଟକୁ ପୁରା ମୁଖସ୍ଥ କରିନିଅନ୍ତୁ, ପୁରା ମାଇଣ୍ଡରେ ପୁରା ପ୍ରିଣ୍ଟ କରିନିଅନ୍ତୁ। ସେମିତି ଆଇନ ମାନ୍ୟ ଆନ୍ଦୋଳନ ବି କେତୋଟି ପଏଣ୍ଟ ଅଛି? ସାତଟି ପଏଣ୍ଟ ଅଛି। ସେ ସାତଟି ପଏଣ୍ଟକୁ ମୁଁ ଯାହା ଯାହା କହୁଛି, ପଏଣ୍ଟ ୱାଇଜ ପଏଣ୍ଟ ଆପଣଙ୍କ ମାଇଣ୍ଡରେ ପୁରା ପ୍ରିଣ୍ଟ କରିନିଅନ୍ତୁ। ଫାର୍ଷ୍ଟ କ'ଣ ହଉଛି? 1930 ଏପ୍ରିଲ 9 ତାରିଖରେ ଆଇନ ମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଘୋଷଣା କରାଗଲା। ଆଇନ ମାନ୍ୟ କାର୍ଯ୍ୟକ୍ରମକୁ କେବେ ଘୋଷଣା କରାଗଲା? 1930 ଏପ୍ରିଲ କେତେ ତାରିଖ ପିଲାମାନେ? ଏପ୍ରିଲ 9 ତାରିଖରେ। ଏପ୍ରିଲ 9 ତାରିଖରେ କ'ଣ କରାଗଲା? ଆମର ଆଇନ ମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମକୁ ଘୋଷଣା କରାଗଲା। କେମିତି କେମିତି ହିସାବରେ ବା କେମିତି ପର୍ଯ୍ୟାୟରେ ବା କେମିତି ବା କୋଉ ଦ୍ୱାରା ବା କାହା କେମିତି ଆମେ ଆମ ଆଇନ ମାନ୍ୟ ଆନ୍ଦୋଳନକୁ କ'ଣ କରିବା, ଆଗକୁ ବଢ଼େଇବା ବା ଆଇନ ମାନ୍ୟ ଆନ୍ଦୋଳନ ରୁଲ, ନିୟମାବଳୀ କ'ଣ ଥିଲା? ଫାର୍ଷ୍ଟ କ'ଣ ଘୋଷଣା କରାଗଲା? ସେଥିରେ ନିମ୍ନଲିଖିତ କାର୍ଯ୍ୟ ଗୁଡ଼ିକ ଅନ୍ତର୍ଭୁକ୍ତ କଲା। ସେ କାର୍ଯ୍ୟ ଗୁଡ଼ିକ କ'ଣ ଆଲୋଚନା କରିବା। ପ୍ରଥମେ କ'ଣ ହଉଛି ପିଲାମାନେ? ନମ୍ବର 1, ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ। କ'ଣ ଇଂରେଜ ସରକାର କ'ଣ କରିଥିଲେ? ଲବଣ ଆଇନ ଲଗେଇଥିଲେ। ଭାରତୀୟମାନେ ସମୁଦ୍ରରୁ ଲବଣ ମାରି ପାରିବେ ନାହିଁ, ଲୁଣ ମାରି ପାରିବେ ନାହିଁ। ସେଥିପାଇଁ କ'ଣ କଲେ? ମହାତ୍ମା ଗାନ୍ଧୀ ଲବଣ ଆଇନ ଭଙ୍ଗ କଲେ ଓ କ'ଣ କହିଲେ? ଆମେ ଲବଣ ଆଇନକୁ ଭଙ୍ଗ କରିବା ଓ ସମୁଦ୍ର ଲୁଣ ମାରିବା, କାରଣ ସେଟା ହଉଛି ଆମ ନିଜ ସମୁଦ୍ର, ଆମ ଦେଶର ସମୁଦ୍ର, ତାହା ଉପରେ ଆମର ଅଧିକାର ଅଛି। ସେଥିପାଇଁ କ'ଣ କଲେ? ମହାତ୍ମା ଗାନ୍ଧୀଙ୍କ ସପକ୍ଷରେ କ'ଣ କଲେ? ଲୁଣ ମାରିଲେ ଆଉ ଲବଣ ଆଇନକୁ ଭଙ୍ଗ କଲେ। ପ୍ରଥମ କ'ଣ? ଲବଣ ଆଇନ ଭଙ୍ଗ। ପ୍ରଥମ କ'ଣ? ଲବଣ ଆଇନ ଭଙ୍ଗ। ତାପରେ କ'ଣ? ଦ୍ୱିତୀୟରେ କ'ଣ ପିଲାମାନେ? ମଦ ଦୋକାନ, ମଦ ଦୋକାନ। ତାପରେ କ'ଣ? ଅଫିମ ବିକ୍ରୟ ସ୍ଥାନ, ଅଫିମ ବିକ୍ରୟ ସ୍ଥାନ। ତାପରେ କ'ଣ ପିଲାମାନେ? ଅଫିମ ବିକ୍ରୟ ସ୍ଥାନ ପରେ କ'ଣ? ତାପରେ ହଉଛି ବିଦେଶୀ ଲୁଗା ବ୍ୟବସାୟୀ, ବିଦେଶୀ ଲୁଗା, ବିଦେଶୀ ଲୁଗା ଦୋକାନ, ଲୁଗା ଦୋକାନ। କ'ଣ? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ କ'ଣ? ବିଦେଶୀ ଲୁଗା ଦୋକାନ। ଏଇ ସମସ୍ତ ଦୋକାନ ଆଗରେ କ'ଣ କରିବେ ଭାରତୀୟ ମାନେ? ଧାରଣା ଦେବେ ବା କ'ଣ କରିବେ ଭାରତୀୟ ମାନେ? ସତ୍ୟାଗ୍ରହ କରିବେ। କ'ଣ ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ପ୍ରତି ଆଗ୍ରହ। ମୁଁ ଫାର୍ଷ୍ଟ ଚାପ୍ଟରରେ କହିଛି ସତ୍ୟାଗ୍ରହର ଅର୍ଥ ସତ୍ୟ, ଅହିଂସା ଓ ନିର୍ଭୀକତା। ବୁଝିପାରିଲେ? କ'ଣ କରିବେ? ଏଇ ସମସ୍ତ ମଦ ଦୋକାନ ଆଗରେ, ଅଫିମ ବିକ୍ରୟ ସ୍ଥାନ ଆଗରେ ଓ ବିଦେଶୀ ଲୁଗା ଦୋକାନ ଆଗରେ କ'ଣ କରିବେ ଭାରତୀୟ ମାନେ? କ'ଣ କରିବେ? ସତ୍ୟାଗ୍ରହ କରିବେ। ଏହା ଥିଲା ଅସହଯୋଗ ଆନ୍ଦୋଳନର ଦ୍ୱିତୀୟ ନିୟମ। ପ୍ରଥମ ନିୟମ କ'ଣ ଥିଲା? ଲବଣ ଆଇନ ଭଙ୍ଗ, ଲବଣ ମାରିବା ହେଉଛି ପ୍ରଥମ ଆଇନ। ଆଉ ଦ୍ୱିତୀୟ ଆଇନ କ'ଣ? ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଓ ବିଦେଶୀ ଲୁଗା ଦୋକାନ ଆଗରେ କ'ଣ କରିବେ ଭାରତୀୟ ମାନେ? ଧାରଣା ଦେବେ ବା ସତ୍ୟାଗ୍ରହ କରିବେ। ଆଉ ତୃତୀୟରେ କ'ଣ? ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ। ବୃଦ୍ଧ, ଯୁବକରୁ ବୃଦ୍ଧ ପର୍ଯ୍ୟନ୍ତ କ'ଣ କରିବେ ସମସ୍ତେ? କ'ଣ ଚରଖାରେ କ'ଣ କରିବେ? ଲୁଗା ସୂତା କାଟିବେ ନିଜେ। ଭାରତୀୟମାନେ ନିଜେ ନିଜର ବସ୍ତ୍ର ପ୍ରସ୍ତୁତ କରିବେ। ଆମର ବିଦେଶୀ ବସ୍ତ୍ର କ'ଣ କରିଦେବେ? ବର୍ଜନ କରିଦେବେ। ଯେମିତି ଅସହଯୋଗ ଆନ୍ଦୋଳନ ଥିଲା, କ'ଣ କରିବେ? ଚରଖାରେ ନିଜେ କ'ଣ କରିବେ ଭାରତୀୟମାନେ? ସୂତା କାଟିବେ। ବୃଦ୍ଧ, ଯୁବକରୁ ବୃଦ୍ଧ ପର୍ଯ୍ୟନ୍ତ, ଖାଲି ଛୋଟ ଛୋଟ ଶିଶୁମାନଙ୍କୁ ଛାଡ଼ିଦେଲେ ଯୁବକରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କ'ଣ କରିବେ? ଚରଖାରୁ ସୂତା କାଟିବେ। ଚରଖାରୁ, ଦ୍ୱିତୀୟ କ'ଣ? ଚରଖାରୁ ସୂତା କାଟିବା, ସୂତା କାଟିବା। ପ୍ରଥମ କ'ଣ? ଲବଣ ଆଇନ ଭଙ୍ଗ। ଆଉ ଦ୍ୱିତୀୟ କ'ଣ? ମଦ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ଆଗରେ କ'ଣ କରିବେ ଭାରତୀୟମାନେ? ସତ୍ୟାଗ୍ରହ କରିବେ। ତୃତୀୟ କ'ଣ? ଚରଖାରୁ ସୂତା କାଟିବେ। ଓ କ'ଣ ଚତୁର୍ଥ ହେଉଛି ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ। ବିଦେଶୀ ଲୁଗା, ବିଦେଶୀ ବସ୍ତ୍ର ଯୋଉ ଥିଲା, ସବୁ ବିଦେଶୀ ବସ୍ତ୍ରରେ କ'ଣ କରିବେ ଭାରତୀୟମାନେ? ଅଗ୍ନି ସଂଯୋଗ କରିବେ। ବିଦେଶୀ ବସ୍ତ୍ରରେ କ'ଣ କରିବେ ଭାରତୀୟମାନେ? ଅଗ୍ନି ସଂଯୋଗ। ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ। କ'ଣ କରିବେ ଭାରତୀୟମାନେ? ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିବେ। ଓ କ'ଣ କରିବେ? ଯେତେ ବି ବିଦେଶୀ ବସ୍ତ୍ର ବା ବିଦେଶୀ ବସ୍ତ୍ର ଯେତେ ବି ଭାରତୀୟମାନଙ୍କ ପାଖରେ ଅଛି କି ଦୋକାନରେ ଅଛି, ସବୁ ବସ୍ତ୍ର କ'ଣ କରିଦେବେ ଭାରତୀୟମାନେ? ଅଗ୍ନିରେ ଦାହ କରିଦେବେ, ଅଗ୍ନିରେ ଝାସ ଦେଇଦେବେ, ସେ କପଡ଼ାକୁ ସବୁ ଅଗ୍ନିରେ ଜଳେଇ ଦେବେ। ବୁଝିପାରିଲେ? ଓ ପଞ୍ଚମରେ ହେଉଛି ଅସ୍ପୃଶ୍ୟତା ବର୍ଜନ କରାଯିବ। ଯୋଉ ଜାତିଗତ ଭେଦଭାବ ଥିଲା ଭାରତରେ, କ'ଣ କୁପ୍ରଥା ଯୋଉ ଥିଲା, ଜାତିଗତ ଭେଦଭାବ, ଅସ୍ପୃଶ୍ୟତା ନିବାରଣ ସମସ୍ତକୁ କ'ଣ କରାଯିବ? ଦୂର କରାଯିବ। କାରଣ ଏହା ହେଉଛି ଅତି ନିମ୍ନ ଧରଣ କଥା। କାରଣ ଜାତିଗତ ଭେଦଭାବ ଏହା ଅତି ନିମ୍ନ। ଓ କ'ଣ କରାଯିବ? ଅସ୍ପୃଶ୍ୟତା ନିବାରଣ କରାଯିବ। ତ ପଞ୍ଚମରେ କ'ଣ? ପଞ୍ଚମରେ ଅସ୍ପୃଶ୍ୟତା ବର୍ଜନ କରାଯିବ। ଅସ୍ପୃଶ୍ୟତା ବର୍ଜନ କରାଯିବ। ଜାତିଗତ ଯୋଉ ଭେଦଭାବ ଅଛି ଭାରତରେ, ଜାତିଗତ ଭେଦଭାବ ସହିତ କ'ଣ ସାମ୍ପ୍ରଦାୟିକ ଭେଦଭାବ, ଯୋଉ ହିନ୍ଦୁ ମୁସଲମାନ ମଧ୍ୟରେ କ'ଣ ଥିଲା ଯେ ଏକତା ରହୁନଥିଲା, ସେ ଏକତା ରକ୍ଷା କରାଯିବ। ଆଉ ହିନ୍ଦୁ ଓ ମୁସଲମାନ ମଧ୍ୟରେ କ'ଣ କରାଯିବ? ମିତ୍ରତା କରାଯିବ। ଆଉ କ'ଣ କରାଯିବ? ଯୋଉ ଜାତିଗତ ଭେଦଭାବ ଅଛି, ଜାତିଗତ ଭେଦଭାବକୁ ମଧ୍ୟ ଦୂର କରାଯିବ। ଓ ଷଷ୍ଠରେ କ'ଣ? ଛାତ୍ର ମାନେ ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରିବେ ଆଉ ସରକାରୀ କର୍ମଚାରୀ ମାନେ ଚାକିରିରୁ ଇସ୍ତଫା ଦେବେ ଓ ଓକିଲ ମାନେ ଆଇନ ବ୍ୟବସାୟ ତ୍ୟାଗ କରିଦେବେ। ଛାତ୍ରଛାତ୍ରୀ ମାନେ, ଯେତେ ବି ଭାରତୀୟ ଛାତ୍ରଛାତ୍ରୀ ମାନେ ଥିଲେ ଆଉ ଭାରତୀୟ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଥିଲେ, ସମସ୍ତେ କ'ଣ କରିଦେବେ? ସ୍କୁଲ କଲେଜ ବର୍ଜନ କରିଦେବେ। ଆଉ ଯେତେ ବି ସରକାରଙ୍କ ଅଧୀନରେ ଯେଉଁ ଭାରତୀୟ ମାନେ କର୍ମଚାରୀ ହିସାବରେ କାମ କରୁଥିଲେ, ସେମାନେ କ'ଣ କରିଦେବେ? ଚାକିରିରୁ ଇସ୍ତଫା ଦେଇଦେବେ। ଓ କ'ଣ କରିବେ? ଭାରତୀୟ ଯେଉଁ ଓକିଲ ମାନେ ଥିଲେ, ଯେଉଁ ଆଇନ ବ୍ୟବସାୟ କରୁଥିଲେ, ସେମାନେ କ'ଣ କରିଦେବେ? ଓକିଲାତିକୁ ଛାଡ଼ିଦେବେ। ପ୍ରଥମ କ'ଣ? ଛାତ୍ରଛାତ୍ରୀ ମାନେ ସ୍କୁଲ କଲେଜ ବର୍ଜନ କରିଦେବେ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲ କଲେଜ ବର୍ଜନ କରିଦେବେ। ପରବର୍ତ୍ତୀ ସମୟରେ କ'ଣ ହେବ? ପରବର୍ତ୍ତୀ ସମୟରେ ଯେତେ ବି ସରକାରୀ ଚାକିରି କରୁଛନ୍ତି ଭାରତୀୟ ମାନେ, ସେ ସମସ୍ତେ କ'ଣ କରିଦେବେ? ଚାକିରିରୁ ଇସ୍ତଫା ଦେଇଦେବେ। ଓ ତାପରେ କ'ଣ? ହଁ, ଓକିଲ ମାନେ କ'ଣ କରିବେ? ଆଇନ ବ୍ୟବସାୟକୁ ତ୍ୟାଗ କରିଦେବେ। ଓ ଲାଷ୍ଟ ଆଣ୍ଡ ଶେଷ ପଏଣ୍ଟ କ'ଣ ପିଲାମାନେ? ସପ୍ତମ ପଏଣ୍ଟ, ସପ୍ତମ, ସିକ୍ସ ତ ଗଲା, ସିକ୍ସ ଗଲା, ତାପରେ କ'ଣ? ସପ୍ତମ। ସପ୍ତମ କ'ଣ? ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଯେତେବେଳେ ଜବାହରଲାଲ ନେହେରୁ କ'ଣ କହିଥିଲେ? ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର ବୋଲି କ'ଣ କରିଥିଲେ? ଆମ ଲାହୋର ଠାରେ 1929 ମସିହାରେ କ'ଣ କରିଦେଇଥିଲେ? ଗୋଟେ ସମ୍ମିଳନୀ କରାଯାଇଥିଲା ଲାହୋର ଠାରେ। ଆଉ ସେଠାରେ କ'ଣ କରାଯାଇଥିଲା? ଆମକୁ ପୂର୍ଣ୍ଣ ସ୍ୱରାଜ ଦରକାର ବୋଲି କରି ଜବାହରଲାଲ ନେହେରୁ ଘୋଷଣା କରିଥିଲେ। ସେମିତି ପୂର୍ଣ୍ଣ ସ୍ୱରାଜ ପାଇଁ କ'ଣ ଦରକାର? ପୂର୍ଣ୍ଣ ସ୍ୱରାଜ ଲାଭ କରିବା ପାଇଁ ସମସ୍ତ କାର୍ଯ୍ୟକ୍ରମ ସତ୍ୟ ଅହିଂସାତ୍ମକ ପନ୍ଥାରେ ସମ୍ପାଦିତ ହେବ। ଯେବେ ସ୍ୱର୍ଣ୍ଣ ଆମ ଦେଶ ପାଇଁ ପୂର୍ଣ୍ଣ ସ୍ୱରାଜ ବା ପୂର୍ଣ୍ଣ ସ୍ୱାଧୀନତା ପାଇଁ କ'ଣ ଦରକାର? ଆମେ ପୂର୍ଣ୍ଣ ସ୍ୱାଧୀନତା ପାଇବା ପାଇଁ କ'ଣ କରିବାକୁ ହେବ? ଆମେ ସତ୍ୟ ଅହିଂସା ମାର୍ଗରେ ଆଗକୁ ଯିବାକୁ ହେବ ବୋଲି ମହାତ୍ମା ଗାନ୍ଧୀ ଘୋଷଣା କରିଥିଲେ। ସପ୍ତମ ପଏଣ୍ଟ ହେଲା, ସତ୍ୟ ଅହିଂସା ମାର୍ଗରେ ପୂର୍ଣ୍ଣ ସ୍ୱରାଜ ଭାରତୀୟମାନେ କ'ଣ କରିବେ? ଲାଭ କରିବେ ବୋଲିକରି ସପ୍ତମ, ଆମ ଯୋଉ ସପ୍ତମ ବା ଲାଷ୍ଟ ପଏଣ୍ଟ ଅଛି, ବୁଝିପାରିଲେ? ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଲବଣ ଆଇନ ଭଙ୍ଗ ଓ ଲୁଣ ମାରିବା। ଓ ଦ୍ୱିତୀୟ ପଏଣ୍ଟ ହେଉଛି ମଦ ଦୋକାନ, ଅଫିମ ବ୍ୟବସାୟ ଦୋକାନ ସାମ୍ନାରେ ଓ ବିଦେଶୀ ଲୁଗା ଦୋକାନ ସାମ୍ନାରେ କ'ଣ କରିବେ? ଲୋକମାନେ ସତ୍ୟାଗ୍ରହ କରିବେ। ଓ ତୃତୀୟରେ କ'ଣ? ଯୁବକ ବା ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ କ'ଣ କରିବେ? ଲୁଗା କାଟିବେ। ପଞ୍ଚମ କ'ଣ? ହଁ, ଚତୁର୍ଥ କ'ଣ? ବିଦେଶୀ ଲୁଗାକୁ କ'ଣ କରିବେ? ଅଗ୍ନିଦାହ କରିଦେବେ। ଓ ପଞ୍ଚମ କ'ଣ? ଅସ୍ପୃଶ୍ୟତା ନିବାରଣ କରିବେ, ଜାତିଗତ ଯେଉଁ ଭେଦଭାବ ଅଛି। ଓ ଛାତ୍ରଛାତ୍ରୀ ମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲ କଲେଜ ବର୍ଜନ କରିଦେବେ ଓ ଯେ ସରକାରୀ ଚାକିରି କରୁଥିଲେ ଭାରତୀୟମାନେ, ସେମାନେ କ'ଣ କରିଦେବେ? ଚାକିରିରୁ ଇସ୍ତଫା ଦେଇଦେବେ। ଓ କ'ଣ ହବ? ଓ ଓକିଲ ମାନେ ଆଇନ ବ୍ୟବସାୟକୁ ତ୍ୟାଗ କରିଦେବେ ଆଉ ପୂର୍ଣ୍ଣ ସ୍ୱରାଜ ପାଇଁ ଅହିଂସା ମାର୍ଗକୁ ଆପଣେଇବେ ଭାରତୀୟମାନେ। ବୁଝିପାରିଲେ ପିଲାମାନେ? ପୁରା ଡାଉଟ୍ କ୍ଲିୟର? ପୁରା ଏହି ଟପିକର ପୁରା ଡାଉଟ୍ କ୍ଲିୟର? ଅସହଯୋଗ ଆନ୍ଦୋଳନ କିପରି ଆରମ୍ଭ ହେଇଥିଲା, ଆପଣମାନେ ପୁରା ଭାବେ ଡାଉଟ୍ କ୍ଲିୟର ହେଇଗଲା ପିଲାମାନେ। ଯଦି ପୁଣି ବି ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ, ସାର୍, ଆମକୁ ଏଇ ପଏଣ୍ଟ ଡାଉଟ୍ ଅଛି। ଆମେ ପୁରା ଚେଷ୍ଟା କରିବୁ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମର ସମସ୍ତ ପ୍ରକାର ଭିଡ଼ିଓ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଯୋଗାଇବୁ ଓ ଆମେ ତ ଦଶମ ଶ୍ରେଣୀ ଭିଡ଼ିଓ ଆପଣମାନଙ୍କୁ ଯୋଗାଉଛୁ ପିଲାମାନେ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କ ପାଖକୁ ସେଣ୍ଡ କରିଦିଅନ୍ତୁ ବା ଫରୱାର୍ଡ କରିଦିଅନ୍ତୁ। ବୁଝିପାରିଲେ ପିଲାମାନେ? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ନମସ୍କାର, ଜୟ ହିନ୍ଦ।